ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସବୁ ବ୍ରାହ୍ମଣ ଦେବତା, ସାଧୁ ବୈଷ୍ଣବ, ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଇଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନ କୃଷ୍ଣଙ୍କର କଥା। ଏତେ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଏ ବାପା, ସଂସାରରେ ସବୁ ମିଳିବ ଆଜ୍ଞା, କୃଷ୍ଣ କଥା ମିଳିବନି। ହଁ, କୃଷ୍ଣଙ୍କର ଭାବ ମିଳିବନି, କୃଷ୍ଣଙ୍କର ପ୍ରେମ ମିଳିବନି। ଆମେ ମଣିଷମାନେ ଦିନ ରାତି ଆମ ସଂସାର କଥା ଆମେ ବୁଝନ୍ତି, ଆମ ପରିବାର କଥା ବୁଝନ୍ତି। ସବୁବେଳେ ଆଶା ଥାଏ ଆମ ମନରେ ଆମକୁ କିଛି ମିଳୁ, ଆମେ କିଛି ପାଇବା। କେହି ଆଜ୍ଞା ହରେଇବାକୁ ଭଲ ପାଆନ୍ତିନି, ଦବାକୁ ଭଲ ପାଆନ୍ତିନି କି ମରିବାକୁ ଭଲ ପାଆନ୍ତିନି। କିନ୍ତୁ ଏ କଥା ସତ, ଦିନେ ନା ଦିନେ ଆମେ ମରିବା। ଆଉ ସେତେବେଳକୁ ମୋକ୍ଷ ଦେବେ କିଏ? ମରିବା ସମୟରେ ବା ଯେତେବେଳେ ଆମେ ମରିବା ତାପରେ ଆମ ସାଥୀ କିଏ? ଭଗବାନ କୃଷ୍ଣଙ୍କ ଛଡ଼ା ଆଉ କେହି ନାହିଁ। ଆମେ ଆମର ସମ୍ପତ୍ତି, ଆମର ଧନ, ଆମର ଜମି ବାଡ଼ି, ଗୋରୁ ଗାଈ, ପିଲା ଛୁଆ, ବାପା ମା, ଆମ ପରିବାର, ଆମ ସଂସାର, ମୋ ରୋଜଗାର, ମୋ ଧନ, ମୋ ସୁନା, ଆକୁ ଆମେ ମୁଖ୍ୟ ବୋଲି ଭାବନ୍ତି। କିନ୍ତୁ ବାସ୍ତବରେ ମରିବା ପରେ ଯିଏ ସାଥୀ ହୋଇଥାଏ ତମ ସାଙ୍ଗରେ, କୃଷ୍ଣଙ୍କ ନାମ, ଭଗବାନଙ୍କ ନାମ, ଆମେ ତାକୁ ଗୌଣ କରିଦିଅନ୍ତି, ମୁଖ୍ୟ ଭାବରେ ଆକୁ ସବୁ ରଖନ୍ତି। କିଛି ନବାନି କି କିଛି ଆମ ସାଙ୍ଗରେ ଯିବନି। ଯିଏ ଯିବ ଆମେ ତାକୁ ପଚାରୁନାହାନ୍ତି, ଯିଏ ନ ଯିବ ଆମେ ତାକୁ ହିଁ ଭଲ ପାଉଛନ୍ତି। ଦେଖନ୍ତୁ କି ବିଚିତ୍ର ଲୀଳା ଏ କଳିଯୁଗର ମାୟାର ଆସ୍ତରଣ, ମାୟାର ପଟଳ କି ବିଚିତ୍ର ଭାବରେ ଆମ ଚାରିପଟରେ ବେଢ଼ିକି ରହିଛି ଆଜ୍ଞା। ସେଇଥିପାଇଁ ମନବୋଧ ଚଉତିଶାରେ ଭକ୍ତଚରଣ ଦାସ ଗୋଟିଏ ପଦ କହିନାହାନ୍ତି ଆଜ୍ଞା। କହଇ ମନ ଆରେ ମୋ ବୋଲ କର, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କଳା ଶ୍ରୀମୁଖ ବାରେ
ଦେଖିବା ଚାଲ।
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନକୁ ମନ
ବାନ୍ଧିଛୁ ଆଣ୍ଟ,
କି ଘେନି ଯିବୁ ତୋର ଛୁଟିଲେ ଘଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, ଖଟ ପଲଙ୍କେ ମନ ସେ ଯାଇ ସৌ, ଆହା ଖଟ ପଲଙ୍କେ ମନ
ସେ ଯାଇ ସୋ,
ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ, ଖଳ
ଦୁର୍ଗନ୍ଧ ହେବ ଏ ତୋର ଦେହୁ।
ଖଣ୍ଡି ଯେ ଖଣ୍ଡି ଖଣ୍ଡି ଯେ ଖଣ୍ଡି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣଥିବେ ଶ୍ୱାନ ଶୃଗାଳ ବାଣ୍ଟି। ହଁ।
ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଆହା ଗଲେଣି
ତୋ ସଙ୍ଗ ତୁ ଯେତେ ଜନ,
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, ଗଣ୍ଠିରେ
ବାନ୍ଧି ନେଲେ କେ କେତେ ଧନ।
ଗୁରୁ ଗୋବିନ୍ଦ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଧରୁ, ଗାଢ଼େ ମଜିଣ ନୀତି ଧନ ଅର୍ଜିଲୁ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘର ବୋଲି
ଅର୍ଜିଛୁ ଯେତେ ପଦାର୍ଥ,
ଘଟ ଛୁଟିଲେ ତୋତେ ବୋଲିବେ ଭୂତ,
ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ଘର ଘରଣୀ ଆହା ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବ। ଉଦ୍ଧାର ହେବୁ ଯେବେ ଭବ ସାଗରୁ ହରି, ଉଦ୍ଧାର ହେବୁ
ଯେବେ ଭବ ସାଗରୁ।
କିରେ ଉପାୟ କରି ଏବେ ଭଜ ଶ୍ରୀ ଗୁରୁ, ଉପାୟ କରି
ଏବେ ଭଜ ଶ୍ରୀ ଗୁରୁ।
ମନ ମନ କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କହଇ ମନ ଆରେ ହରି ହରି।
କଳା ଶ୍ରୀମୁଖ ବାରେ ଦେଖିବା ଚାଲ, ଆରେ କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ।
ଭଗବାନ କୃଷ୍ଣଙ୍କ କଥା ସବୁ ପର କରିଦିଅନ୍ତୁ ଆଜ୍ଞା, କୃଷ୍ଣଙ୍କୁ ନିଜର କରିନିଅନ୍ତୁ। ଯଦି ଗୋବିନ୍ଦ ଆପଣଙ୍କର ହେଇଯିବ, କେହି ଆପଣଙ୍କର କେହି କିଛି ବି କରିପାରିବେନି। ଗୋବିନ୍ଦ ମୋର ହେଇଯା ନା, କହ୍ନେଇଆ ମୋର ହେଇଯାଉ ନା। ବ୍ରଜପୁରରେ ସବୁ ଗୋପୀମାନେ କୃଷ୍ଣଙ୍କୁ ନିଜର ଆତ୍ମା ବୋଲି ଭାବନ୍ତି। ଆଉ ହଁ, କେବେ ଭଗବାନ କୃଷ୍ଣ କୌଣସି ଗୋପୀକୁ କେବେ ଭାବିବାକୁ ଦେଇନାହାନ୍ତି ଯେ ମୁଁ ତାର ତୋର ନୁହେଁ, ଏଇଟା କେବେ ଭାବିବାକୁ ଦେଇନାହାନ୍ତି। ସବୁ ଗୋପୀମାନଙ୍କ ପାଖରେ କୃଷ୍ଣ ଏକା ଭଳି। କୃଷ୍ଣ ଗୋଟିଏକୁ ଗୋପୀ ଗୋଟିଏ, କୋଟି ଘଟେ ଯେହ୍ନେ ରବି ଗୋଟିଏ। ଏ ବାପା ମାନେ 16,000 ଗୋପୀଙ୍କ ପାଇଁ 16,000 କୃଷ୍ଣ। କେମିତି? କୋଟି ଘଟେ ଯେହ୍ନେ ରବି ଗୋଟିଏ, ମାନେ ଘଟ ମାନେ କଳସୀ। ବାପା ମାନେ ଜଳ ପୂର୍ଣ୍ଣ କରି ଆପଣ 100ଟା କଳସୀ ବାହାରେ ଥୋଇ ଦିଅନ୍ତୁ, ସୂର୍ଯ୍ୟ ଦେଖିବେ ପ୍ରତ୍ୟେକ କଳସୀରେ ଗୋଟିଏ ଗୋଟିଏ ସୂର୍ଯ୍ୟ ଆପଣମାନେ ଦେଖିବେ। ଠିକ୍ ସେମିତି ଭଗବାନ କୃଷ୍ଣ ସବୁ ଗୋପୀମାନଙ୍କ ପାଖରେ ନିଜେ ଲୀଳାମୟ ମାୟାଧର। ଆଜ୍ଞା, ବେଳେ ବେଳେ ଗୋପୀମାନେ କୃଷ୍ଣଙ୍କୁ, ଯୋଉ ଗୋପୀ ଧରନ୍ତୁ କୃଷ୍ଣଙ୍କୁ ନ ପାଇଲା, ବିରହ ଜ୍ୱାଳାରେ ମୂର୍ଚ୍ଛା ହେଇକି ପଡ଼ିଯାଏ। ବିରହ ଜ୍ୱାଳାରେ କୃଷ୍ଣଙ୍କୁ ଦେଖୁନାହାନ୍ତି, କୃଷ୍ଣଙ୍କୁ ପାଉନାହାନ୍ତି। ଆଜ୍ଞା କଥାରେ କହନ୍ତିନି, ତତେ କୃଷ୍ଣ ଛାଡ଼ିଲେଣି କିରେ, ତତେ ହରି ଛାଡ଼ିଲାଣି କି, କଥାରେ କହନ୍ତିନି ଆଜ୍ଞା। ତା ଅର୍ଥ କ'ଣ? ଯଦି ଆମକୁ ଆମ ପାଖରୁ କୃଷ୍ଣ ଛାଡ଼ିଯିବେ, ଯଦି ହରି ଛାଡ଼ିଯିବେ ଆଜ୍ଞା, ଏଥିରେ ଆଉ ରହିବ ଏଠି ଆଜ୍ଞା? ଏ ସବୁ ଚାଲିଯିବ, ଆଉ କିଛି ନଥିବ। ଆମେ ନିଜକୁ ମନେ ମନେ ଭାବୁଛନ୍ତି ଭାରି ସୁନ୍ଦର, ଇଏ ଥିବ କୃଷ୍ଣ ନଥିଲେ ଇଏ ସୁନ୍ଦର ଅଛି ଆଜ୍ଞା? ମନବୋଧ ଚଉତିଶା ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଆମେ ଚିତ୍ର ପ୍ରତିମା
ପ୍ରାୟ ଦିଶୁ ସୁନ୍ଦର,
ଚିରି ଭିତରେ ଦେଖ କିନାର ଖାର,
ଚିରି ଭିତରେ ଦେଖ କିନାର ଖାର।
ଆମେ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ହଁ, କିନ୍ତୁ ଆଜ୍ଞା ଯଦି ଆ ଭିତରେ କୃଷ୍ଣ ଗୋବିନ୍ଦ ନଥିବ, ଆମ ଏଇଠି ଯଦି ଗୋବିନ୍ଦ ନାହିଁ, ସେ ସୁନ୍ଦରତା କୋଉ ସୁନ୍ଦରତାକୁ ପାଏ ଆଜ୍ଞା? ଆପଣମାନେ କହୁନାହାନ୍ତି। ଚିର ସୁନ୍ଦର ଯିଏ ସିଏ ସିନା ଥିଲେ ଏଠି ଆମେ ଇଏ ସୁନ୍ଦର ହବ।
ଆଜ୍ଞା, ହଠାତ୍ ଗୋଟିଏ ଗୋପୀଟିଏ ଥିଲା ତା ଭିତରେ, 16,000 ଗୋପୀଙ୍କ ଭିତରେ, କୃଷ୍ଣଙ୍କୁ 4 ଦିନ ହେଲା ଦେଖିନାହିଁ ତ ଏ ଗୋପୀଟା ହଠାତ୍ ମୂର୍ଚ୍ଛା ହେଇକି ପଡ଼ିଗଲା। ତ ତା ଶାଶୁ ଯିଏ, ଇଏ ତ ବୋହୂ ନା, ତା ଶାଶୁଟି ଯିଏ, ସିଏ ଦୌଡ଼ିକି ଆସିଲା, ଆରେ ମୋ ବୋହୂର କ'ଣ ହେଇଗଲା, ମୋ ବୋହୂର କ'ଣ ହେଇଗଲା, ଇଏ ମୂର୍ଚ୍ଛା ହେଇକି। କିନ୍ତୁ ଶାଶୁ ବୁଝୁନି, ବୁଢ଼ୀ ବୁଝୁନି ଯେ ଇଏ କୃଷ୍ଣଙ୍କ ବିରହରେ ମୂର୍ଚ୍ଛା ହେଇଯାଇଛି ବୋଲି। ଆରେ ମୋ ବୋହୂର କ'ଣ ହେଲା, କି କାହାକୁ ଟିକେ ଡାକ, କି କ'ଣ ବୈଦ ଫୈଦକୁ ଡାକ, ମୋ ବୋହୂଟା ମୂର୍ଚ୍ଛା ହେଇକି ପଡ଼ିଗଲା। ବୁଢ଼ୀ ପାଖରେ ଆଉ 2 4 ଜଣ ଗୋପୀ ଥିଲେ, କହିଲେ ନାଇଁ ମ, କୋଉ ବୈଦକୁ ଡାକିବା କ'ଣ ଦରକାର, ଆମ କହ୍ନେଇକି ଡାକି ଆଣିଲେ ସେ ସାଙ୍ଗେ ସାଙ୍ଗେ ଭଲ କରିଦବ, ସାଙ୍ଗେ ସାଙ୍ଗେ ଚେତା ଫେରିବ କହ୍ନେଇ ଆସିଲେ। କହ୍ନେଇକି ବା ସବୁ ମନ୍ତ୍ର ଜଣା, ସବୁ ଗୁଡ଼ାକ ଜଣା କହ୍ନେଇକି। ଶାଶୁ ବୁଢ଼ୀ କହୁଛି, କହିଲା କ'ଣ ଆଲୋ ମୋ ବୋହୂଟା ମୂର୍ଚ୍ଛା ହେଇକି ପଡ଼ିଛି, ମୁଁ କାହିଁକି ସେ ଟୋକାକୁ କାହିଁ ଡାକିବେ ଏଠିକି? ଆଁ ସମସ୍ତେ ଯାଇକି ତା ସାଙ୍ଗରେ ଥେଇ ଥେଇକି ନାଚୁଛ ବୋଲି ତମେ ସେଇଆ ଭାବୁଛ, ମୋ ବୋହୂକୁ ସେଇଆ ଭାବୁଛ? ଆଁ ମୁଁ କାହିଁ ତାକୁ ଡାକିବି? ଗୋପୀମାନେ କହିଲେ ଦେଖ ମା, ଯଦି କହ୍ନେଇ ଆସିବ ତାହେଲେ ତମ ବୋହୂ ଭଲ ହବ, ନହେଲେ ତମ ବୋହୂ ଭଲ ହବନି। କହୁ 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 କୃଷ୍ଣ କୋଉଠି ଥିଲେ ବାହାରି ପଡ଼ିଲେ ଆପେ ଆପେ। ଅଡକରା ଆଜ୍ଞା, ଡାକିବା ଦରକାର ନାହିଁ। ଯୋଉଠି ଭାବ ଥାଏ ନା ସେଠି ଡାକିବା ଦରକାର ନାହିଁ, ଭଗବାନ ଅଡକରା ପହଞ୍ଚିଯାଆନ୍ତି ଆଜ୍ଞା, ଡାକିବା ଦରକାର ନାହିଁ। ଆପଣ କୃଷ୍ଣ କୃଷ୍ଣ ନ କହନ୍ତୁ, କୃଷ୍ଣ ପହଞ୍ଚିଯିବେ। ଆପଣ ରାମକୃଷ୍ଣ ନ କୁହନ୍ତୁ, ଜଗନ୍ନାଥ ନ କୁହନ୍ତୁ, ମହାପ୍ରଭୁ ପହଞ୍ଚିଯିବେ ଆପଣଙ୍କ ପାଖରେ, ଯଦି ଆପଣଙ୍କ ହୃଦୟର ଭାବ ଭଲ ଥାଏ। ଯଦି ହୃଦୟରେ ଆପଣଙ୍କର ଆକର୍ଷଣ ଥାଏ, ଭଗବାନଙ୍କ ପ୍ରତି ମମତା ଥାଏ, ଭଲ ପାଇବା, ସ୍ନେହ, ପ୍ରେମ ଥାଏ। ସେଇଥିପାଇଁ ପରା ମୀରାବାଇ ସେଦିନ କହିଥିଲେ ଆଜ୍ଞା, ମୀରାବାଇ କ'ଣ କହିଥିଲେ? ମୀରା ନିତ ନହନ ସେ ହରି ମିଲେ ତ ମଛଲି बन जाई, फल मूल खाने से हरि मिले तो बादर बन जाई। आहा, फल मूल खाने से हरि मिले बादर बन जाई जाई, फल मूल खाने से हरि मिले तो बादर बन जाई।
हरि मिले तो बादर बन जाई।
ଅର୍ଥ କ'ଣ ମୀରାବାଇ କହିଲେ? କହିଲେ ନୀତି ନାହନେ ସେ ହରି ମିଲେ ତ ମଛଲି ବନ ଯାଇ। ଆପଣମାନେ କହିବେ ମୁଁ ନୀତି ଖାଲି ପାଣିରେ ଗାଧେଇବି, ଗାଧେଇକି ଭଗବାନଙ୍କୁ ଡାକିବି, ପ୍ରଭୁ ଦିନ ରାତି ଗାଧଉଥିବି, ଭଗବାନଙ୍କୁ ଡାକୁଥିବି, ପ୍ରଭୁ ମୋତେ ମିଳିବେ। ଆଜ୍ଞା ମାଛ ପରା ଦିନ ରାତି 24 ଘଣ୍ଟା ଗାଧଉଛି, କେତେ ଭଗବାନଙ୍କୁ ପାଉଛି? ଆଉ ଆପଣମାନେ କହିବେ ମୁଁ ଗାଧେଇବି, ଖାଲି ଫଳମୂଳ ଖାଇବି, ଭାତ ରୁଟି ଶାଗ କିଛି ଖାଇବିନି, ଖାଲି ଫଳମୂଳ ଖାଇବି, ଭଗବାନଙ୍କୁ ଡାକିବି, ପ୍ରଭୁ ମିଳିବେ। ଆଜ୍ଞା ଫଳମୂଳ ଖାନେ ସେ ହରି ମିଲେ ତ ବାଦରା ବନ ଯାଇ। ଗୋଟେ ରାତି ଭିତରେ ବାଦୁଡ଼ି ଆଜ୍ଞା 100 ପ୍ରକାର ଗଛର ଫଳ ଖାଉଛି, କେତେ ଭଗବାନଙ୍କୁ ପାଉଛି? ଆଚ୍ଛା, ଆଉ ଗୋଟେ ପଦ ମୀରା କହିଲେ, ନଖ ଚୁଲୁ ଛୋଡ଼ନେ ସେ ହରି ମିଲେ ତ रुख न बन जाई, भीन प्रेम से नहीं मिलेंगे नंद लाला कन्हाई। आहा, भीन प्रेम से नहीं मिलेंगे नंद लाला कन्हाई।
दीन प्रेम से नहीं मिले तो नंद लाला कन्हई।
आहा, भीन प्रेम से नहीं मिलेंगे नंद लाला कन्हाई, भीन प्रेम से नहीं मिलेंगे नंद लाला।
नहीं मिले तो नंद लाला कन्हई। नहीं मिले तो नंद लाला कन्हई।
ମୁଁ ନଖ କାଟିବିନି, କେଶ କାଟିବିନି, ମୁହଁରେ ଦାଢ଼ି ରହିବ, ଦାଢ଼ି, ମୁଣ୍ଡରେ ଚୁଟି ରହିବ, ହାତର ନଖ ରହିବ, ମୁଁ କୋଉଟା କାଟିବିନି, ନଖ ଦାଢ଼ି ସବୁ ବଢ଼େଇ ଦେବି, ବାବାଜୀ ହେଇଯିବି, ଡାକିବି, ଭଗବାନ ମୋତେ ଦେଖାଦେବେ। ଆଜ୍ଞା ଭାଲୁ ମାଙ୍କଡ଼ ଇଏ କେତେ ନଖ ଦାଢ଼ି କାଟୁଛନ୍ତି, କେତେ ପ୍ରଭୁଙ୍କୁ ପାଉଛନ୍ତି। ଜଙ୍ଗଲରେ ଯେତିକି ଭାଲୁ ବୁଲୁଛନ୍ତି, ଗଛରେ ଯେତିକି ମାଙ୍କଡ଼ ବୁଲୁଛନ୍ତି, କେତିକି ଭଗବାନ ପାଉଛନ୍ତି? ମିଳିବେ କେମିତି? ମୀରାବାଇ କହିଲା ଭିନ ପ୍ରେମ ସେ ନାହିଁ ମିଲେଙ୍ଗେ ନନ୍ଦଲାଲା କହ୍ନାଇ। ଯୋଉଠି ପ୍ରେମ ନାହିଁ, ଯୋଉଠି ଭାବ ନାହିଁ, ସେଠି କହ୍ନେଇ ନାହିଁ। ତ ଶାଶୁ କହୁଛି, କହିଲା ନାଇଁ ମୋ ବୋହୂ ମୂର୍ଚ୍ଛା ହେଇଯାଇଛି, ମୋ ବୋହୂକୁ କିଏ ଭଲ କରିବ? କୃଷ୍ଣ ଠିଆ ହେଇଥିଲେ, କହିଲେ ମୁଁ ଭଲ କରିବି। କହିଲେ ତୁ କ'ଣ ମୋ ବୋହୂକୁ ଛୁଇଁବୁ? କହିଲେ ହଁ, ମୁଁ ନ ଛୁଇଁଲେ ଭଲ କେମିତି କରିବି?
ଶାଶୁ କହିଲା, ନାଇଁ, ତୁ ତୋ ଗୁଣ ଭଲ ନୁହଁ, ମୁଁ ଶୁଣିଛି ତୋ ନା, ତୁ ମୋ ବୋହୂକୁ ଛୁନା। କୃଷ୍ଣ କହିଲା, ହା ହା ହା, ମନେ ମନେ ଭାବିଲେ, କହିଲେ, ଆଲୋ ମା, ତୋ ବୋହୂ ଯିଏ ସିଏ ପରା ମୁଁ, ଆଉ ମୁଁ ଯିଏ ସିଏ ହେଉଛି ତୋ ବୋହୂ। ଗୋପୀ ଆଉ କୃଷ୍ଣଙ୍କ ଭିତରେ ଭିନ୍ନତା ନାହିଁ। ଏକଥା ବୁଢ଼ୀ କୁଆଡ଼ୁ ବୁଝିବ? ଭଗବାନ କୃଷ୍ଣ କଲେ କ'ଣ, ଶାଶୁ ଅନେଇଛି, କହିଲେ, ତମେ ସବୁ ଘୁଚି ଯାଅ, ମୁଁ ତମ ବୋହୂକୁ ଭଲ କରିବି, ଦୂରକୁ ଯାଅ ସମସ୍ତେ, କେହି ପାଖରେ ରହନି। ଶାଶୁ କହିଲା, ଆରେ ମୋ ନୂଆ ବୋହୂଟା, ତାକୁ ତୋ ଭଳିଆ ଗୋଟେ ପର ପୁଅ ପାଖରେ ଛାଡ଼ିକି ମୁଁ ଦୂରକୁ ଯିବିଟି? କହିଲେ, କୃଷ୍ଣ କହିଲେ, ମା, ତୋ ଆଖିରେ ତୁ ସବୁବେଳେ ଧଳା ଚଷମା ପିନ୍ଧୁନୁ, ତୁ କାହିଁକି ନାଲିଆ କଳା ଚଷମା ପିନ୍ଧୁଛୁ କି? ଯିଏ କଳା ଚଷମା ପିନ୍ଧିବ ଦୁନିଆଟା ତାକୁ କଳା ଦିଶିବନି, ଯିଏ ଧଳା ଚଷମା ପିନ୍ଧିଥିବ ଦୁନିଆଟା ତାକୁ ଧଳା ଦିଶୁଥିବ। ଆମେ ଯଦି ସମସ୍ତଙ୍କୁ ଖରାପ ଭାବିବା ତାହେଲେ ଆମେ ଦୁନିଆରେ ଭଲ ଲୋକ କିଏ? କ'ଣ ମୁଁ ଏକା ଭଲ ଲୋକ ଆଉ ସମସ୍ତେ ଖରାପ? ନାଇଁ ଆଜ୍ଞା। ଯେଉଁ ଲୋକମାନେ କହନ୍ତି ଇଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ଆଜ୍ଞା ବାସ୍ତବ କ୍ଷେତ୍ରରେ ସେଇ ଲୋକଟି ହିଁ ନିଜେ ଖରାପ। ଅନ୍ୟ ଲୋକମାନେ ଭଲ, ତା ଖରାପ ଦୃଷ୍ଟିରେ ସିଏ ଦେଖୁଛି ବୋଲି ସମସ୍ତେ ତାକୁ ଖରାପ ଦିଶୁଛନ୍ତି। ଦୁନିଆରେ ଖରାପ କେହି ନୁହେଁ ଆଜ୍ଞା, ମୁଁ ହିଁ ମୋର ଖରାପ, ମୋ ପାଇଁ ମୁଁ ହିଁ କେବଳ ଖରାପ ହେଇଥାଏ, ଆଉ କେହି ମୋ ପାଇଁ ଖରାପ ହେଇନଥାନ୍ତି। ତ ସମସ୍ତେ ଯେତେବେଳେ ଆଡ଼ ହେଇଗଲେ, ଭଗବାନ କୃଷ୍ଣ ଯେଉଁ ଗୋପୀଟି ମୂର୍ଚ୍ଛା ହେଇକି ତଳେ ପଡ଼ିଥିଲା ତା ମୁହଁଟିକୁ ନେଇ ତା କାନ ପାଖରେ ଲଗେଇଦେଲେ। ଶାଶୁ ଅନଉଛି ଦୂରରୁ ଥାଇକି, କହିଲା, ଦେଖିଲୁ ଦେଖିଲୁ ମୋ ବୋହୂ ମୁହଁ ପାଖରେ କେମିତି ମୁହଁ ଜକେଇ ଦେଲାଣି ନେଇକି। ଏଇଟା ଭଲ ପିଲା ନୁହଁ। ମୋ ଗୋପୀମାନେ କହୁଛନ୍ତି, ମା କାହିଁ ପାଟି କରୁଛୁ, ତୁ ଦେଖୁନୁ ସେ ବା ମନ୍ତ୍ର ପଢ଼ୁଛି, ମନ୍ତ୍ର ପଢ଼ିକି ତାକୁ ଭଲ କରିବ, କହ୍ନେଇ ମନ୍ତ୍ର ଶିଖିଯିବ ରା। ଗୋପୀମାନେ କହୁଛନ୍ତି। କୃଷ୍ଣ ତା କାନ ପାଖରେ ଖାଲି ଦିଥର, ଯୋଉ ଗୋପୀଟି ପଡ଼ିଯାଇଛି ମୂର୍ଚ୍ଛା ହେଇ, ତା କାନ ପାଖରେ ଦିଥର ଖାଲି କହିଲେ କୃଷ୍ଣ କୃଷ୍ଣ। ସାଙ୍ଗେ ସାଙ୍ଗେ ଗୋପୀଟି ଉଠି ବସିଲା, ଆଗରେ କୃଷ୍ଣଙ୍କୁ ଦେଖିଦେଲା, ଆহ ମନ ଶାନ୍ତି ହେଇଗଲା। ଏସବୁ ବୁଢ଼ୀ ଶାଶୁ ତାର ଦୂରରେ ଥାଇକି ଦେଖୁଛି, କହିଲା ଓହୋ ତୁ ଏଇ ନାଟ ତାହେଲେ ଲଗଉଛୁ ଗୋପୀମାନଙ୍କ ସାଙ୍ଗରେ ନାଇଁ? ଏ ଯୋଉ ଗୋପୀମାନେ ସବୁ ଜାଣି ଜାଣି ଅଭିନୟ କରିକି ମୂର୍ଚ୍ଛା ହଉଛନ୍ତି, ତୁ ତାଙ୍କ ମୁହଁ ପାଖରେ ମୁହଁ ଲଗଉଛୁ। ଦଉଛି ରେ କହ୍ନେଇ ତତେ ମୁଁ ପାନେ ଦେବି ର। ବୁଢ଼ୀ ମନେ ମନେ ଭାବିଲା, କୃଷ୍ଣ ଅନ୍ତର୍ଯାମୀ କହିଲେ ଓହୋ ବୁଢ଼ୀ ମତେ ଏମିତି ଭାବୁଛି କି, ହଉ ଭାବୁ। ଆଜ୍ଞା ଏ ବୋହୂଟି ଉଠିଲା, ତା ଘରକୁ ଗଲା। 8 ଦିନ ଯାଇଛି କି ନାହିଁ, ତା ଶାଶୁ ହଠାତ୍ ଜାଣି ଜାଣିକା ଅଭିନୟ କଲା, ଜାଣି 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 ମୂର୍ଚ୍ଛା ହେଇକି ପଡ଼ିଗଲା। ଯଦି ପଡ଼ିଗଲା, ବୋହୂ ତାର ମା ମା ମା, ସାହି ପଡ଼ିଶା, ଆରେ କ'ଣ ହେଲା ମୋ ମାର, ମୋ ମା କ'ଣ ପାଇଁ ମୂର୍ଚ୍ଛା ହେଇକି ପଡ଼ିଗଲେ, କ'ଣ ହେଲା? ସାହି ପଡ଼ିଶା ଲୋକମାନେ ଆସି କହିଲେ, ଆ କାହିଁ ଚିନ୍ତା କରୁଛୁ, ଆରେ 8 ଦିନ ତଳେ ତୁ ନିଜେ ମୂର୍ଚ୍ଛା ହେଇକି ପଡ଼ିନଥିଲୁ କି? ବୋଉ କହିଲା ହଁ। କହିଲା ତତେ କିଏ ଭଲ କରିଥିଲେ? ନା କହ୍ନେଇ। ଯାଉନୁ କହ୍ନେଇକି ଡାକି ଆଣିବୁ, ତୋ ଶାଶୁକୁ ଭଲ କରିଦେବ, ଯା। ବୋଉ କହିଲା ହଉ ତାହେଲେ। ଦୌଡ଼ିକି ଗଲା ବୋହୂ, ଯାଇକି କହ୍ନେଇକି କୃଷ୍ଣଙ୍କୁ କହିଲା, କହିଲା ହେ ଶ୍ୟାମ କହ୍ନେଇ, ନା ହଁ ତମେ ଟିକେ ଆସ, ତମେ ଟିକେ ଆସ, ମୋ ମା ମୂର୍ଚ୍ଛା ହେଇକି ପଡ଼ିଯାଇଛନ୍ତି, ଟିକେ ଆସ, ତମେ ଆସ। କୃଷ୍ଣ କହିଲେ ତୋ ମା ମୂର୍ଚ୍ଛା ହେଇକି ପଡ଼ିଛନ୍ତି, ମୁଁ ଯିବିନି, ମୁଁ ଯିବିନି। କହିଲା କାହିଁ, କ'ଣ ହେଲା? ତମେ ତ ଆମ ଗୋପପୁରର ସବୁ ଦାୟିତ୍ୱ ନେଇଛ, ଯେତେବେଳେ ଇନ୍ଦ୍ର 7 ଦିନ କାଳ ବୃଷ୍ଟି କଲା, ତମେ ହିଁ ଗୋବର୍ଦ୍ଧନ ପର୍ବତ ଧାରଣ କରି ଆମ ଗୋପର ସମ୍ପତ୍ତିକୁ ରକ୍ଷା କରିଥିଲ। କାଳନ୍ଦୀ ହ୍ରଦକୁ ଯେତେବେଳେ କେହି ନଗଲେ କାଳିୟ ନାଗର ଉତ୍ପାତରେ ଡରି, ତମେ ହିଁ ସେତେବେଳେ କାଳିୟ ନାଗକୁ ଦଳନ କରି କାଳନ୍ଦୀ ହ୍ରଦକୁ ସମସ୍ତଙ୍କର ଯିବା ଆସିବା ପାଇଁ ବାଟ ଖୋଲି ଦେଇଥିଲ। ତମେ ହିଁ ତ ଗୋପପୁରର ରକ୍ଷା କବଚ, ତମେ ହିଁ ତ ଗୋପୀମାନଙ୍କର ଜୀବନର ସର୍ବସ୍ୱ, ତମେ ହେଉଛ ଗୋପର ବାଳକମାନଙ୍କର, ଗୋପପୁରବାସୀମାନଙ୍କର ଜୀବନର ସର୍ବସ୍ୱ, ନୟନର ମଣି, ଅନ୍ଧର ଲଉଡ଼ି। ତମେ କରିବନି ଏ କାମ କରିବ କିଏ? ଆସନା ଶ୍ୟାମ ନାଗର, ମନା କରନି, ଆସ। କୃଷ୍ଣ କହିଲେ ନାଇଁ ନାଇଁ ମୁଁ ଯିବିନି। କହିଲା କାହିଁ? କହିଲା କୃଷ୍ଣ କହିଲେ ଗୋପୀ ଶୁଣ, ମୁଁ ଯୋଉ ମନ୍ତ୍ର ଶିଖିଛି, ଏ ଯୋଉ ମୂର୍ଚ୍ଛା ହେଲେ ଭଲ କରିବା ମନ୍ତ୍ରଟା। କହିଲା ହଁ। କହିଲା ଯାହାର ଦାନ୍ତ ପଡ଼ିଯାଇଥିବ, ଚୁଟି ପାଚି ଯାଇଥିବ, ସେଠି ମୋ ମନ୍ତ୍ର କାମ କରିବନି। କହିଲା ମୋ ପାଖରେ କେମିତି କାମ କଲା? କହିଲା ତୋର ଗୋପୀ କ'ଣ ଦାନ୍ତ ପଡ଼ିଛି କି? ତୁ ବା ନୂଆ ବୋହୂଟେ। କହିଲା ନା। କହିଲା ତୋ ଚୁଟି ପାଚିଛି କି? କହିଲା ନା। କହିଲା ତେଣୁକରି ମୋ ମନ୍ତ୍ର ଯାହାର ଚୁଟି ପାଚି ଯାଇଥିବ, ଦାନ୍ତ ପଡ଼ି ଯାଇଥିବ, ତା ପାଖରେ କାମ କରିବନି। ଗୋପୀ କହିଲା, ତାହେଲେ କ'ଣ କରିବା? କହିଲା, ଆଉ କାହାକୁ ଦେଖ, କାହାକୁ ଦେଖିକି ଡାକି ଡୁକାକି ଆଣି କର। କୃଷ୍ଣ ମନେ ମନେ ଭାବିଲେ, କହିଲା, ହଇରେ ବୁଢ଼ୀ, ତୋ ବୋହୂକୁ ସେଦିନ ମୁଁ ଭଲ କରିଦେଲି ବୋଲି ଆଜି ଜାଣି ଜାଣିକା ତୁ ଚେତା ବୁଡ଼ିକି ପଡ଼ିଛୁ। ମୁଁ ଯିବିନି। ଗୋପୀ ଡାକୁଛି, କହିଲା, ତମେ ଚାଲ ନା ଶ୍ୟାମ ନାଗର, ତମେ ନଥିଲେ ପରା ଦୁନିଆ ନାହିଁ, ତମେ ନଥିଲେ ପରା ପୃଥିବୀ ନାହିଁ, ତମେ ଯୋଉଠି ପରା ଏ ବିଶ୍ୱ ସେଇଠି। ଗୋପୀ କହୁଛି, କହିଲା, ହେ ଶ୍ୟାମ, କେହି ଜାଣୁ ନ ଜାଣୁ ମୁଁ ଜାଣିଛି ତମେ କିଏ। ଗୋପୀ କହୁଛି, ମୁଁ ଜାଣିଛି ଓଡ଼ିଆ ଭାଗବତ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜଲୋମ କୂପେ ବିରାଜଇ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ଅନୁମତେ, ସକଳ ତୋହରି ଭିଆଣ, ନମସ୍ତେ ନମୋ ନାରାୟଣ।
ପାନ କରି ହେଳେ ତରିଲେ ବ୍ରଜନାରୀ।
ଗୋପୀ କହୁଛି, ଚାଲନା ଶ୍ୟାମ, ସମସ୍ତଙ୍କର ଦାୟିତ୍ୱ ତମର। ଅର୍ଥାତ୍ ତମେ କହିଲ, ସମସ୍ତେ ଯେତେବେଳେ କାନ୍ଦନ୍ତି ତମେ ସେତେବେଳେ ହସ, ଆଉ ସମସ୍ତେ ଯେତେବେଳେ ହସନ୍ତି ତମେ ସେତେବେଳେ କାନ୍ଦ। ସତ ନା ମିଛ? କୃଷ୍ଣ କହୁଛନ୍ତି ହଁ। କହିଲେ, ଶୁଣ, ସମସ୍ତେ କାନ୍ଦି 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 ଯେତେବେଳେ ଦୌଡ଼ିଲେ, ଆମ ବର୍ଷା ହେଉଛି, ଇନ୍ଦ୍ର ବୃଷ୍ଟି କରୁଛୁ ବୋଲି, ତମେ ସେତେବେଳେ ହସୁଥିଲ ଏବଂ ହସି ହସି ଗୋବର୍ଦ୍ଧନ ପର୍ବତ ଧରି ପକେଇଲ। ସତ ନା ମିଛ? ନା ହଁ। ସମସ୍ତେ ହସିଲା ବେଳେ ତମେ କାନ୍ଦ, କାରଣ ଯେତେବେଳେ ହସନ୍ତି ସମସ୍ତେ ତମେ ଭାବ, ଆରେ ଏଇଥିପାଇଁ ତମେ କାନ୍ଦ ଯେ ବାବୁ କାହିଁ ହସୁଛ ରେ, ହସଟା ସବୁଦିନ ନୁହଁ, ଅଳ୍ପ ସମୟ ପରେ ଦୁଃଖ ପରେ ଯେମିତି ସୁଖ, ରାତି ପରେ ଯେମିତି ଦିନ, ତମ ହସ ପରେ ପୁଣି ଗୋଟେ କାନ୍ଦ ଅଛି। ସେ କାନ୍ଦଟା ମୁଁ ଆଗୁତୁରା କାନ୍ଦୁଛି, ତମେ ଶୁଣ। ହେ ଶ୍ୟାମ ନାଗର, କୃଷ୍ଣ କହିଲେ, କ'ଣ ସତରେ ତୋ ଶାଶୁ କ'ଣ ସତରେ ପଡ଼ିଛି ମୂର୍ଚ୍ଛା ହେଇ? ଗୋପୀ କହିଲା, ମୁଁ ତମକୁ କେବେ ମିଛ କହେ? ତମେ ହଉଛ ଦିନି ଦୁନିଆର ମାଲିକ, ମୁଁ ତମକୁ କେବେ ବି ମିଥ୍ୟା କହିପାରିବିନି। ଆସନା ଶ୍ୟାମ ନାଗର। ଏଣେ ଶାଶୁ ତାର ଛାଟି ପିଟି ହେଇକି ପଡ଼ିଛି ଆଜ୍ଞା। ଜାଣି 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 ମୂର୍ଚ୍ଛା ହେଇକି ପଡ଼ିଛି। କେତେବେଳେ କୃଷ୍ଣ ଆସିବ, କ'ଣ ମନ୍ତ୍ର ପଢୁଛି ମୋ କାନରେ, ମୋ ବୋହୂ କାନରେ କ'ଣ ମନ୍ତ୍ର ପଡ଼ିଥିଲା ମୁଁ ଜାଣିବି। ସତରେ ଆଜ୍ଞା କୃଷ୍ଣ ଆସିବେ, ଏ ବୁଢ଼ୀକି ଭଲ କରିବେ, ଇଏ ଜାଣି ସିଆଣି ବୁଢ଼ୀ। ଆଜି ଆଉ ସମୟ ନାହିଁ ଆଜ୍ଞା, ସମୟ ସାଥ ଦଉନି। ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।